ନମସ୍କାର, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର ଦୟାରୁ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ କ୍ରିଷ୍ଣା ଦାସ ବ୍ଲଗ ଚ୍ୟାନେଲକେ ସ୍ୱାଗତ ହେ। ଯେନ୍ ମାନେ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରନ୍, ଜଲଦି ଜଲଦି ସବସ୍କ୍ରାଇବ କରିଦଉନ୍, କାଲେ ଆଗକେ ଯେ ନୂଆ ନୂଆ ଭିଡିଓ ମାନେ ଆସବା, ଆପଣମାନଙ୍କ ନିକେ ପହଞ୍ଚି ଯିବା। ତ ମୁଇଁ ଏଇଟା ରେଡି ହେଇକିରି କାହିଁ ଯାଉଛେ ଆଉ କାର ସାଙ୍ଗେ ଯାଉଛେ, ସେଟା ଆପଣମାନଙ୍କୁ ଦେଖେଇ ଦଉଛେ। ତ ଏଇଟା ଆମେ ବାହାରି ଗଲୁନ। କାଲି ଆମେ ଆସିଲୁ କାଁସବାଲରୁ ଘରକେ ସୁନ୍ଦରଗଡ଼। ଆଉ ସୁନ୍ଦରଗଡ଼ରୁ ଏଇଟା ସକାଲୁ ପୁରା ଆର୍ଲିୟର ସକାଲୁ, କେତେ ଟାଇମ୍ ହେଇଛେ?
8 ବାଜବା।
8 ବାଜବା ଆଉ 15-20 ମିନିଟ୍ ଅଛେ। ଆମେ ଏଇଟା ବାହାରି ଗଲୁ ସମ୍ବଲପୁର। ସମ୍ବଲପୁର ଆକ୍ଚୁଆଲି ଏଥିର୍ଲାଗି ଯାଉଛୁ, ସାର୍ଙ୍କର ଗୋଟେ ଏକ୍ଜାମଟେ ଅଛେ। କେନ୍ ଏକ୍ଜାମ କାଣା ସେଟା ପଛେ କହିବି। ତ ସାର୍ ଏକ୍ଜାମ ଦେବେ ଆଉ ସେ ବାହାନାରେ ମୁଇଁ ସାଙ୍ଗେ ଯାଉଛେ ଏଥିର୍ଲାଗି, ହେଲେ ସମ୍ବଲପୁରରେ ମୋର୍ ମାଉସୀ ଘର ଅଛେ। ତ ସାର୍ଙ୍କର ଏକ୍ଜାମ ବି ହେଇଯିବା ଆଉ ମାଉସୀ ଘରରୁ ବୁଲି ବୁଲା କରି ବି ସନ୍ଧ୍ୟା ତକ ଆମେ ଆସ୍ମୁ। ତ ଯେନ୍ ଯାଉଛୁ ବାଟେ ଯାଣା ଯାଣା ପଡ଼ବା ଆଉ ଯେନ୍କେ ଯିମୁ ସେ ଜିନିଷ ମାନେ ଆପଣମାନଙ୍କୁ ସୁଟ୍ କରିକିରି ଦେଖେଇଦେବି। ତ ବ୍ଲଗ୍କେ ଲାଷ୍ଟ ତକ୍ ଦେଖୁନ୍ ଆଉ କଣ୍ଟିନ୍ୟୁ କରୁନ୍। ଏବେ ଆସବା ଦେଖୁନ୍ ସୁନ୍ଦରଗଡ଼ର ଗେଟ୍, ଆଉ ଇନ ସୁନ୍ଦରଗଡ଼ର ଏଣ୍ଡ ହଉଛେ ଏଇଟା ବର୍ଡର। ଗେଟ୍ ପରେ ଆସବା ଝାରସୁଗୁଡ଼ା। ତ ସୁନ୍ଦରଗଡ଼ ଗେଟ୍ରୁ ଝାରସୁଗୁଡ଼ା ଟାଉନ ଭିତରକେ 14 କିଲୋମିଟର ଆଉ ସମ୍ବଲପୁରକେ 62 କିଲୋମିଟର। ଏଇଟା ଆମେ ଝାରସୁଗୁଡ଼ା ଆଉ ଟିକେ ପହଞ୍ଚି ଯିମୁ।
ଝାରସୁଗୁଡ଼ା ନାଇଁ, ବାଇପାସ୍ ହେଇଯିବା।
ବାଇପାସ୍ ହେଇକି ଯିମା ନା? ହଁ, ବାଇପାସ୍ ହେଇକିରି ଆମେ ଯିମୁ, ଟାଉନ ଭିତରକେ ନାଇଁ ଢୁକୁ। ଆଉ ବାଇପାସ୍ ଏବେ ଆସିଗଲାନ ଦେଖ। ତ ସାର୍ଙ୍କର ଏକ୍ଜାମ ଅଛେ ଆକ୍ଚୁଆଲି ଫାଟକରେ ସମ୍ବଲପୁରର, ଆଉ ମୋର୍ ମାଉସୀ ଘର ଅଛେ ପଟ୍ଟନାୟକପଡ଼ା, ଗୁରୁପଡ଼ା ପଟ୍ଟନାୟକପଡ଼ା। ତ ସାର୍ଙ୍କର ଏକ୍ଜାମ ଟାଇମ୍ ହେଇଯିବା, ତ ମତେ ଛାଡ଼ି ଯାଇ ନା ପାର, ତ ସେ ଏକ୍ଜାମରେ ରହିଯିବେ। ମୁଇଁ ହେବା ବେଲେ ଅଟୋରେ ଯିବି, ନାଇହେଲେ ଚାଲତେ ଯିବାର୍କେ ପଡ଼ବା। ଆଉ ଚାଲତେ ଯିବି, ସକାଲେ ମର୍ଣ୍ଣିଂ ୱାକ୍ ବି ହେଇଯିବା। ଆଉ ଆକ୍ଚୁଆଲି ମୋର୍ ମଉସା ଥିଲେ ନେଇ ଆସିଥିତେ, ବଟ୍ ମୋର୍ ମଉସା ବରଗଡ଼ରେ ସର୍ଭିସ କରସନ୍, ତ ଯେନ୍ତା ହେଲେ ଯିମା, ଚାଲତେ ପଲାବି। କାଁ କହୁଛ?
ତମର ଇଚ୍ଛା।
ତ ଏଇଟା ଆମେ ସମ୍ବଲପୁର ଟାଉନ ଭିତରକେ ପଶିଗଲୁନ, ଆଉ ତାଙ୍କର ସେଣ୍ଟର ବି ପଲେଇ ଆଇଲାନ। ଏବେ ସେ ଏକ୍ଜାମ ଦେଇଯିବେ। ଅଲ୍ the best, ଭଲସେ ଏକ୍ଜାମ ଦେବ।
Thank you, thank you.
ତ ସେ ପଲେଇ ଯିବେ, ତାରପରେ ଆମେ ଯାହା ଯାହା କରବି ଆପଣମାନଙ୍କୁ ଦେଖାବି ଆଉ।
ଏଇଟା ହଉଛେ ସମ୍ବଲପୁରର ଚନ୍ଦନ ସୁଇଟ୍ସ ଦୁକାନ, ଯେନ୍ଟା କି ସମ୍ବଲପୁର ଟାଉନ ଭିତରକେ ଏଣ୍ଟ୍ରି କଲା ବେଲେ ଫାଟକର ଲେଫ୍ଟ ସାଇଡ୍ରେ ପଡ଼ସି। ଆଉ ଦେଖୁନ୍, ବାହାରେ ଫାଷ୍ଟ ଫୁଡ ବି ମିଲୁଛେ, ବହୁତ ସାରା sweets item, cake, chocolate, snacks, ସବୁ ଟାଇପ୍ର ଜିନିଷ ମେଣ୍ଟେନ୍ କରି ରଖୁଛନ୍। ତ ଦୁକାନଟା ମତେ ବହୁତ ଭଲ ଲାଗ୍ସି। ଆଉ ଦୁକାନର ଫ୍ରଣ୍ଟ ସାଇଡ୍ରେ ସାର୍ଙ୍କର ସେଣ୍ଟର ପଡ଼ିଛେ, ତ ସେ ଏକ୍ଜାମ ହଲ୍କେ ଢୁକି ସାରଲେନ। ଆଉ ଇନ ମୁଇଁ ମାଉସୀ ଘର ଲାଗି କିଛି କିଛି ସାମାନ ଘିନମି। ଆଉ ସେ ବାହାନାରେ ଦେଖୁନ୍, ଦୁକାନ ବି ସୁଟ୍ କରିଦଉଛେ, କେତେ ସାରା ଜିନିଷ ରଖିଛନ୍ ଯେ।
ଆଉ ଇ ଦୁକାନକେ ଆମେ ସମ୍ବଲପୁରକେ ଆସିଲେ ବେଶୀ ମାନେ ପ୍ରିଫର କରସୁଁ, କାଏଁ କି ରୋଡ ସାଇଡ଼୍ରେ ବି ପଡ଼୍ସି ଆଉ ଆପଣ ଯେନ୍ ଆଇଟମ୍ ଖୋଜିବେ ମାନେ ମିଲି ଯାଏସି, ଆଉ ଚାହିଁବେ ବେଲେ ସାମ୍ନାରେ ଖାଇ ବି ପାରବେ। ତ ବହୁତ ଭଲ୍ ଲାଗ୍ସି ଦୁକାନଟା। ଆଉ ଇନ ଘିନି ଘୁନା ସାରିଲା ପରେ ମୁଇଁ ଅଟୋରେ ମାଉସୀ ଘରକେ ଯିମି, ସେଟା ବି ସୁଟ୍ କରିଦେମି ଆଉ ଯାଣା ଯାଣା କରମି ସେଟା ବି ଦେଖେଇଦେବି ଆପଣମାନଙ୍କୁ।
ତ ମୁଇଁ ଏଇଟା ଅଟୋରୁ ଉତରିକରି ଏଇଟା ଯାଉଛେ ମୋର୍ ମାଉସୀ ଘର, ଆଉ ପାଖେ ହିଁ ଅଛେ, ଇନ ଚାଲତେ ଯାଉଛେ, ଆଉ ଟିକେରେ ପହଞ୍ଚି ଯିମି। ତ ମାଉସୀ ଘରକେ ପହଞ୍ଚିକିରି ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ତ ଏଇଟା ମୁଇଁ ଫାଇନାଲି ଚାଲି ଚୁଲା କରି ଅଟୋ ଉଟା ଧରି ଧୁରା କରି ମୋର୍ ମାଉସୀ ଘରକେ ପଲେଇ ଆଇଲି ନ। ଆଉ ଏବେ ମୋର୍ ମାଉସୀକେ ଭେଟାମି, ମୋର୍ ସାନ ମାଉସୀ। ଛୁଆ ବେଲେ ଆମର ଦିନ ହେନ ହିଁ ଯାଇଛେ ମାମୁଁ ଘରନୁ, ଛୁଆରୁ ବଡ଼ ଯାଏ। ଆଉ ବିହା ହେଲେ ପରେ ମାମୁଁ ଘର ତାମାନେ ଟିକେ ବନ୍ଦ ହେଇଛେ, ନାହେଲେ ଯେବେ ଦେଖିବେ ଆମକୁ ମାମୁଁ ଘରେ ପାଇବେ। ଆର ମୋର୍ ମାଉସୀକେ ଭେଟେଇ ଦଉଛେ।
ହ୍ୟାଲୋ, ନମସ୍କାର।
ଏଇଟା ହଉଛେ ମୋର୍ ସାନ ମାଉସୀ। ତାର ଝି ପରେ ଆମେ ପହିଲା ଆଉ ତାର ଛୁଆ। ଛୁଆ ଦିନୁ ଆମକୁ ବେଶୀ ମାନେ କେୟାର କରିଛେ, ଆମର ସବୁ ଜିନିଷ ମାନେ କରିଛେ, ଆମର ଲାଗି ପାଟ ବି ଅଧାନୁ ଛାଡି ଦେଇଛେ ସେ। ଆଉ ଇହାଦେ ତା ମୋର୍ ମାଉସୀର ଝିଅଟେ ଅଛି, ମୋର୍ ଭଉଣୀଟେ, ବାକି ମୋର୍ ଭଉଣୀ ପଛେ ଆମେ ପହିଲା ଆଉ ତାର ଲାଗି ଆମକୁ ବେଶୀ ମାନେ ଇଏ କରସି ସେ। ଆଉ ମୋର୍ ମଉସାକେ ବି ଭେଟେଇ ଦେଇଥିତି, ବାକି ମୋର୍ ମଉସାର ଜବ୍ ମାନେ ବରଗଡ଼ରେ ସେ କରୁଛନ୍, ଇହାଦେ ନାଇନ। ଫିର୍ କେବେ ଦେଖିଲେ ଭେଟେଇ ଦେମି। ତ ଇହାଦେ ଆମେ କଥାବାର୍ତ୍ତା ଟିକେ ହେମୁ, କଥା ହେଇକିରି ଆସିଛେ, ଟିକେ ମୋର୍ ଖାନା ପିନା ଚର୍ଚ୍ଚା ବର୍ଚ୍ଚା ଟିକେ ମୋର୍ ମାଉସୀ କରୁ, ତାରପରେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ।
ଏଇଟା ହଉଛନ୍ ମୋର୍ ମାଉସୀର ଶ୍ୱଶୁର, ଯିଏକି ମୋର୍ ଗୁରୁ ଆନ୍। ଆଉ ସେ ସାଇ ଭକ୍ତ ଥିଲେ, ତ ତାଙ୍କର୍ ନୁକେ ଡେଲି ବହୁତ ଲୋକ ଆସନ୍ ଅସୁବିଧା ସୁବିଧା ନିଜର ଜଣାବାର୍ ଲାଗି, ଆଉ ତାଙ୍କର୍ ମନସ୍କାମନା ପୁରା ବି ହୁଏ। ତ ଡେଲି ସାଇ ଭଗବାନଙ୍କର୍ ନୁ ପୂଜା ଲାଗ୍ସି ମାଉସୀ ଘରେ। ଆଉ ଏଇଟା ମୋର୍ ମାଉସୀର ଝିଅ, ମୋର୍ ଭଉଣୀ ପରୀ। ଆଉ ସେ ସ୍କୁଲ ଯାଇଛେ, ନୁହେଁ ଆସେ ଏବେ ତକ୍। ତ ତାର ଏଇଟା ଫଟୋ ମାନେ ଯେନ୍ଟା ଥିଲା ମୁଇଁ ଏଇଟା ସୁଟ୍ କରିଦେଇଛେ। ଏଇଟା ଲାଡ଼ି ମୁଡ଼ି ହେଇଛେ। ମାଉସୀ ତାର୍ କାମରେ ପୁରା ଲାଗି ପଡ଼ିଛେ। ଆକ୍ଚୁଆଲି ମୁଇଁ ଟ୍ରାଇପଡ଼ ନେବାର୍ କେ ଭୁଲି ଯାଇଛେଁ, ତ ଏଇଟା ଦେଶୀ ଯୁଗାଡ଼ କରିକିରି ମୁଇଁ ଏଇଟା ସୁଟ୍ କରୁଛେଁ। ତ ଯେତ୍କି ପାରିଛେ କ୍ୟାପଚର୍ କରିଛେଁ।
ହେନ ଏକା ଶାଗ୍ ତ ଦେଖ ତ ଗୀତା ନି, ଆମର୍ ଗାଁ ମାନକେ ଏତ୍କି ମିଲବାର, ଏତ୍କି ବଢ଼ିଆ ଶାଗ୍ ମିଲେ।
ହେନ ସାର ଦେବା, ସାର ଦଉଛନ୍।
ଡେଲି ଡେଲି ଦୁଇ ତିନି ପ୍ରକାରର ଶାଗ୍ ଆନବା। ପାଲଙ୍ଗ ଶାଗ ଦେଖିବୁ, ମେଥି ଶାଗ, ଇ ତ ଶୀତ ମାସଟା ଯାଇକିରି ଆମେ ପୁରା ମେଥି ଶାଗର ପରଠା, ମେଥି ଶାଗର ପଲଉ ଫେର୍ କରସୁଁ, ବଢ଼ିଆ ଲାଗ୍ସି।
ଟିକେ ଭାତ ଝିଟି କରି କରସୁଁ କି ରାନ୍ଧିକିରି ପକାସୁଁ?
ନାଇଁ, ପିଆଜ ଭଲ କରି ପିଆଜ ପୁରା ବନେଇ ଦେବୁ, ପାଞ୍ଚ ଛଅଟା ପିଆଜ ଦେବୁ, ଲାଲ ଲାଲ କରି କାଟିକିରି।
ଥରେ ବତଉଥିଲୁ ଲୋ, ଅଧା କେନ୍ଟା ଗୋଟେ ଦେଖିଥିଲି ମୁଇଁ।
ହଁ, ହେଟା ବଢ଼ିଆ ଲାଗ୍ସି ଯେ ମେଥି ଶାଗ ଆର୍ କେନେ ମିଲବା, ହେଟା ନାଇଁ ମିଲେ।
ମିଲୁଛି ନି ନା।
ମୋର୍ ମଉସା ମାଉସୀର ଆକ୍ଚୁଆଲି ମନଟା ବହୁତ ବଡ଼ ଏ। ଆଉ କେ ଜାନେ ଭଗବାନ ତାଙ୍କୁ ଜରୁରତ ସେ ଜାଦା ଦିଲଦାର କରିଦେଇଛନ୍। ବହୁତ ମାନେ ତାଙ୍କର୍ ପାଖେ ଥାଉ ନା ଥାଉ, ମାନେ ଲୁକୁ ଦେବାର୍ ଥିବା ଲାଗି ତାଙ୍କୁ ବହୁତ ଭଲ୍ ଲାଗ୍ସି। ଆଉ ବହୁତ ମାନେ ଖୁସନସିବ ଦିଲଦାର ଲୋକ୍ ଆନ୍ ପୁରା। ଆଉ ମୋର୍ ମଉସା ତ ଯାଇଛନ୍, ବରଗଡ଼ରେ ଅଛନ୍, ସେ ସେନ ରହେସନ୍। ଆଉ ସେନ ସର୍ଭିସ୍ କରସନ୍, ଛୁଟି ଛୁଟା ଦେଖିକିରି ଆଏସନ୍ ଘରକେ। ଆଉ ମୋର୍ ମାଉସୀ ଆକ୍ଚୁଆଲି ଛୁଆ ବେଲେ ଆମକୁ ମାନେ ବଡ଼୍ ହେବାର୍ ଯାଏ ଆମର୍ ଲାଗି ବହୁତ କିଛି କରିଛି। ଆମେ କେବେ ତାର୍ ଋଣ ସୁଝି ବି ନାଇଁ ପାରୁ ଯେତେ କଲେ ବି। ବହୁତ ଭଲ୍ ଏ। ଆଉ ଆମର୍ ଲାଗି ବୋଲିକି ସେ ତାର୍ ପଢ଼ା ବି ଅଧା ଦୂର ଛାଡ଼ି ଦେଇଥିଲା। ହେଟା ବେଶୀକିରି ମତେ ବହୁତ ଖରାପ ଲାଗ୍ସି। କାଏଁଯେ କି ବାପା ମୋର୍ ଆର୍ମିରେ ଥିଲେ, ତ ଆଉଟ୍ ଅଫ୍ ଷ୍ଟେଟ୍ରେ ମ୍ୟାକ୍ସିମମ୍ ରହିଛନ୍। ତ ଆମର୍ ସାଙ୍ଗେ ମାଉସୀ ସେନ ରହିଯାଏ। ତ ଏନ୍ତା ହେଇଛେ, ଛାଡ଼ୁନ୍ ଯାହା ବି ହଉ। ଆଉ ଏଇଟା ମାଉସୀ ଘରର୍ ଗଲିଟା ମୁଇଁ ସୁଟ୍ କରିଦେଇଛେ। ଆଉ ଏଇଟା ମାଉସୀ ଘର ସାମ୍ନାରେ ଗୋଟେ ଗୋଲ୍ଡେନ୍ ରିଟ୍ରିଭର ବନ୍ଧା ହେଇଥିଲା, ତ ତାର୍ ରକମ ଦେଖିକିରି ମୁଇଁ ସୁଟ୍ କରିଦେଇଛେ। ଆଉ ମତେ ଆକ୍ଚୁଆଲି କୁକୁର ବହୁତ ବହୁତ ଭଲ୍ ଲାଗ୍ସି, ବହୁତ ୱିକନେସ୍ ଏ ମୋର୍। ତ ଯେନ୍କେ ଗଲେ ବି ମୁଇଁ ସୁଟ୍ କରୁଥିସି ତାହାକୁ।
ଓଇ। ଓଇ। ଗେଲୁ। ହ୍ୟାଲୋ। ଆଉ ଏଇଟା ଦେଖ, ଆମର ପରୀ, ତାର ଜିଜୁ ଆଇବେ ଯେ ଏଇଟା ତାର ଜିଜୁର ସେବାରେ ଲାଗି ପଡ଼ିଛେ। ଏଇଟା ଆସିଲେ ଖାଇବାର୍ କେ ଦେବା ଯେ ସାଲାଡ କାଟୁଛେ। ଆଉ ମୋର୍ ମାଉସୀ ସିଆଡ଼େ ଶାଗ ବନଉଛେ। ପରୀ, ଇଆଡ଼େ ଟିକେ ଦେଖ ତ। ଏଇଟା ସ୍କୁଲରୁ ଆସିଲା, ଆଉ ଏଇଟା ତା ଗାଧି ଗୁଧା କରି ସେବା ଲାଗି ଲାଗି ପଡ଼ିଛେ। କାଣା କାଟୁଛୁ ପରୀ? କାକୁଡ଼ି। ହଁ। ଆଉ ଇଆଡ଼େ ମାଉସୀ ଶାଗ ବନଉଛେ, ଭାଜି ଶାଗ। ବାସ୍ନା ଯେ ପୁରା ମହକି ଗଲାନ, ଖାଇ ଇଚ୍ଛା ଲାଗଲାନ। ହଉ ହଉ, ଲାଗିଥ ଲାଗିଥ, ଲାଗି ପଡ଼। ତ ସାର୍ଙ୍କର ଏକ୍ଜାମ ସରିଗଲାନ, ଆଉ ମାଉସୀ ଘର ଯାଇଥିଲୁ ଏଇଟା, ଆଉ ଖାଇ ଖୁଆ କରି ସେନ ଟିକେ ରେଷ୍ଟ ନେଲା ପରେ ଆମେ ବାହାରି ଗଲୁନ ଏଇଟା। ଆଉ ସାର୍କୁ ପଚରାମା ଏବେ ତାଙ୍କର ଏକ୍ଜାମ କେନ୍ତା ହେଲା। କେନ୍ତା ହେଲା ତମର ଏକ୍ଜାମ?
ଏକ୍ଜାମଟା ତ ବଢିଆ ହେଲା, ରେଜଲ୍ଟ ଆଇଲେ ସିନା ଜଣା ପଡବା।
ରେଜଲ୍ଟ କେ ୱେଟ୍ କର୍ମା। ହଁ, ଭଲ ତ ଏକ୍ଜାମ ଦେଇଛେ କହୁଛନ୍। ଏଟା ଖରା ବି ବହୁତ ଜୋର ହଉଛେ, ତ ଏଇଟା ଆମେ ବାହାରି ଗଲୁନ ସୁନ୍ଦରଗଡ଼। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗଲା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରବା ଲାଗି ନାଇଁ ଭୁଲବେ, ବେଲ୍ ଆଇକନ୍ କେ ଦବାବା ଲାଗି ନାଇଁ ଭୁଲବେ। ଏନ୍ତା ମୋର୍ ସାଙ୍ଗେ ମୋର୍ ଫ୍ୟାମିଲି ମେମ୍ବର ହେଇକି ରହିଥାଉନ୍। ଆଗକେ ଆହୁରି ନୂଆ ନୂଆ ଜିନିଷ ମାନେ ଆପଣମାନଙ୍କୁ ମୁଇଁ ଦେଖାମି। ତ ଆଜି ଲାଗି ଏତ୍କି ରହୁଛେ, ନମସ୍କାର, ଟାଟା।